ବର୍ତ୍ତମାନ ସାରା ଦେଶ ପାଇଁ ବିରାଟ ସମସ୍ୟା ହୋଇ ଠିଆ ହୋଇଛି cyber crime. Phone call, SMS କିମ୍ବା ଅନ୍ୟ କୌଣସି ଉପାୟରେ ଲୋକମାନଙ୍କୁ ଲୁଟିବା ପାଇଁ ଯୋଜନା ଜାରି ରହିଛି। ଏବେ ସେହିଭଳି ଏକ କିଛି ଅଜଣା ନମ୍ବରରୁ ଫୋନ୍ କରି ସାଧାରଣ ଲୋକଙ୍କୁ ଠକିବା ସେମାନଙ୍କର ପ୍ଲାନ୍ ରହିଥାଏ। ତେବେ ଯଦି ଆପଣଙ୍କ ପାଖକୁ ବି ଏମିତି କିଛି ଅଜଣା ନମ୍ବରରୁ ଭିଡ଼ିଓ କିମ୍ବା ଫୋନ୍ କଲ୍ ଆସୁଛି, ତେବେ ସାବଧାନ ହୋଇଯାଆନ୍ତୁ। ଏହି ଫୋନ୍ ରିସିଭ୍ କରିବା ମାତ୍ରେ ଆପଣ ଏକ ବଡ଼ ଠକାମିର ଶିକାର ହୋଇପାରନ୍ତି। ସରକାରଙ୍କ ତରଫରୁ ଏନେଇ ସୂଚନା ଜାରି ହୋଇସାରିଛି। ଗତ କିଛି ମାସରୁ ଅନେକ ଲୋକଙ୍କ ହ୍ୱାଟ୍ସଆପକୁ +84, +62, +60 ଆଦି ନମ୍ବରରୁ ଫୋନ୍ କଲ୍ ଆସୁଥିବା ଜଣାଯାଇଛି। ତେବେ ଚିହ୍ନଟ ହୋଇଥିବା ଏହି ନମ୍ବରଗୁଡ଼ିକ ବିଶେଷ କରି ମ୍ୟାଲେସିଆ, କେନିଆ, ଭିଏତନାମ ଏବଂ ଇଥିଓପିଆର ନମ୍ବର ବୋଲି ଜାଣିବାକୁ ମିଳିଛି। ଲୋକମାନଙ୍କୁ ପ୍ରାୟତଃ ଏହି ନମ୍ବରରୁ ଭିଡ଼ିଓ କଲ୍ ଆସିବା ସହିତ କିଛି ଅଜଣା ଭାରତୀୟ କୋଡ଼ରୁ ମଧ୍ୟ କଲ୍ ଆସିଥାଏ। ତେବେ ଯଦି କୌଣସି ୟୁଜର ଏହାକୁ ରିସିଭ୍ କରନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇପାରେ। କିଛି ସମୟ ମଧ୍ୟ ଏହି ନମ୍ବର ବ୍ୟବହାର କରୁଥିବା ସାଇବର ଠକ ଆପଣଙ୍କୁ ଲୁଟି ନେବାରେ ସଫଳ ହୋଇଯିବେ। କାରଣ ସାଇବର ଠକମାନଙ୍କୁ ଏଥିପାଇଁ ମାତ୍ର କିଛି ସେକେଣ୍ଡର ହିଁ ଭିଡ଼ିଓ ଆବଶ୍ୟକ ରହିଥାଏ। ଏହାପରେ ଆପଣଙ୍କ ଚେହେରାକୁ ଅଶ୍ଳୀଳ ଭିଡ଼ିଓ ସହିତ ଏଡିଟ୍ କରି ୟୁଜର୍ସକୁ ବ୍ଲାକମେଲ୍ କରାଯାଏ ଓ ଟଙ୍କା ହଡ଼ପ କରାଯାଏ। ସୋସିଆଲ ମିଡ଼ିଆରେ ଏହି ଫଟୋ ବା ଭିଡ଼ିଓ ଭାଇରାଲ କରିଦେବାର ଭୟ ଦେଖାଇ ୟୁଜର୍ସଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବାକୁ ପ୍ରୟାସ ଜାରି ରଖନ୍ତି। ତେଣୁ ହ୍ୱାଟ୍ସଆପ୍ରେ ଅଜଣା ନମ୍ବରଗୁଡ଼ିକରୁ ଆସୁଥିବା କଲ୍ ରିସିଭ୍ କରିବା ପୂର୍ବରୁ ସାବଧାନ ରୁହନ୍ତୁ, ନଚେତ୍ ଆପଣ ମଧ୍ୟ ଏଭଳି ଠକାମିରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ହରାଇ ପାରନ୍ତି। Bureau report, news today.